କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଥିଲେ, ତାକୁ ଏବେ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର, ତାକୁ ବନ୍ଦ କରିଦେବେ। କେମିତି ଦେଖୁଛନ୍ତି?
ଏ ଯେଉଁ ନୂଆ ସରକାର କଥା ଆପଣ କହୁଛନ୍ତି, ଏ କଥା ଚିନ୍ତା କରିବା ଆଗରୁ ପୁରୁଣା ସରକାର କଥା ଚିନ୍ତା କରିବା କଥା। ଏ ଯେଉଁ ଓ ବୋଲି ଗୋଟେ କରିକିରି କଲେଜ ମାନଙ୍କରେ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ, ବିଭିନ୍ନ ପ୍ରକାର ଆର୍ଟିଷ୍ଟକୁ ଡାକିକିରି ଯେଉଁ ପ୍ରକାର କରେଇଲେ, ଏପଟେ ପରୀକ୍ଷା ଚାଲିଥିବ, ସେପଟେ ଡ୍ୟାନ୍ସ ଚାଲିଥିବ, ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା। କୋଟି କୋଟି ଟଙ୍କା, ପ୍ରାୟ 500 କୋଟି ନା କେତେ ଖର୍ଚ୍ଚ କରିଛନ୍ତି, ବୁଝିଲେ? ଇଏ କ'ଣ ଓଡ଼ିଶାର ସଂସ୍କୃତି ଥିଲା? ଆମେ ବଞ୍ଚିବା ଆମର ଓଡ଼ିଶାର ସଂସ୍କୃତିକୁ ନେଇକରି, ଓଡ଼ିଶାର ଐତିହ୍ୟକୁ ନେଇକରି ଆମେ ବଞ୍ଚିବା। ଓଡ଼ିଶାର ଯେଉଁ ଓଡ଼ିଆ ଜାତିର ଯେଉଁ ମାନ ସମ୍ମାନ ସବୁକିଛି ଅଛି, ତାକୁ ନେଇକରି ଆମେ ବଞ୍ଚିବା। ଓଡ଼ିଆ ଅସ୍ମିତାକୁ ନେଇକରି ଆମେ ବଞ୍ଚିବା। ଏ ଯେଉଁ ଓ କାର୍ଯ୍ୟ ସରକାର, ବିଗତ ସରକାର କରିଥିଲେ, ଏ ଯେଉଁ ନବୀନ ପଟ୍ଟନାୟକ ଚଲେଇଥିଲେ, ଇଏ କେଉଁ ଅସ୍ମିତା, ଓଡ଼ିଆ ଅସ୍ମିତାରେ ଥିଲା? ଓଡ଼ିଆ ସଂସ୍କୃତିରେ ଥିଲା କି? ଇଏ ଓଡ଼ିଆ ସଂସ୍କୃତିର ପରିପନ୍ଥୀ। ଓଡ଼ିଆ ସଂସ୍କୃତିରେ ଏଭଳି କଥା କେବେ କିଏ ଚିନ୍ତା କରୁନଥିଲେ। ଯେହେତୁ ସମସ୍ତେ ଅନୁଭବ କଲେ, ଯେଉଁମାନେ ଅଭିଭାବକମାନେ ଅଛନ୍ତି ସେମାନେ କହିଲେ ଯେ ଆମେ ପିଲାମାନଙ୍କୁ କଲେଜ ପଠାଇଛୁ ପାଠ ପଢ଼ିବା ପାଇଁ, କିଛି ଶିଖିବା ପାଇଁ। ଏ ଓ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ କରିକିରି, ଏ ଯେଉଁ ଡିଜେ ବଜେଇକିରି, ପାଠ ନ ପଢ଼ିକିରି ଏ ଛତରାମି କରିବା ପାଇଁ ଆମେ ପଠେଇନୁ। ସେଥିପାଇଁ ଆଜି ଆମ ସରକାର ଅନୁଭବ କଲା ଯେ ଇଏ ଓଡ଼ିଶା ସଂସ୍କୃତିର ପରିପନ୍ଥୀ। ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ହେଲେ ଏ ଓ ଡ୍ୟାନ୍ସକୁ, ଏ ଯେଉଁ ଓୟୋ ଡ୍ୟାନ୍ସ ଅଛି, ଏ ଓୟୋ ପ୍ରୋଗ୍ରାମ୍ ଅଛି, ଆକୁ ବନ୍ଦ କରିବା ପାଇଁ ପଡ଼ିବ।
ଭତ୍ତା ପାଉଥିଲେ ପିଲା, ଷ୍ଟାଇପେଣ୍ଡ ପାଉଥିଲେ, ସେଥିରେ କଣ ଆପଣ ଅସନ୍ତୋଷ ରହିଛନ୍ତି?
ନାଇଁ, ଷ୍ଟାଇପେଣ୍ଡ ଫାଇପେଣ୍ଡ ଉପରେ କିଏ କ'ଣ ପାଇବ ସେ କଥା ଉପରେ ନାହିଁ।
ନୂଆ ଓ ଛାତ୍ରବୃତ୍ତି ଥିଲା ନା?
ଛାତ୍ର
ନୂଆ ଓ ଛାତ୍ରବୃତ୍ତି।
ତାକୁ ନେଇକରି ସରକାର କ'ଣ କାର୍ଯ୍ୟକ୍ରମ କରିବେ ସେ କଥା ନିଷ୍ପତ୍ତି କରିବେ। କିନ୍ତୁ ଓ ଡ୍ୟାନ୍ସ, ଓ ଡିଜେ ଏସବୁ କରିକିରି ଯେଉଁ ପ୍ରକାର ବ୍ୟଭିଚାର ଚାଲିଥିଲା, ଏଇଟାକୁ ବନ୍ଦ କରିବା ପାଇଁ ଆଜି ସରକାର ଘୋଷଣା କରିଛନ୍ତି।
ସରକାର ଆଜ୍ଞା ନିଷ୍ପତ୍ତି ନେଇଛନ୍ତି, ତା ବଦଳରେ ନୂଆ ଯୋଜନା, ଏଇଟା କମ୍ପ୍ଲିଟ୍ କରିଦିଅନ୍ତୁ।